ଦିନକୁ 70,000 ଟେଷ୍ଟ ଦିଗରେ ବଢୁଛି ଓଡ଼ିଶା। 24 ଘଣ୍ଟାରେ 60,510 ନମୁନା ପରୀକ୍ଷା ହୋଇଛି। ଚିହ୍ନଟ ହୋଇଛନ୍ତି 11,099 ଆକ୍ରାନ୍ତ। ଆଉ 21 ଜୀବନ ନେଇଛି କରୋନା। ଗତକାଲି ଅପେକ୍ଷା ଆଜି 3826 ଅଧିକ ଟେଷ୍ଟ ହୋଇଛି। ଚିହ୍ନଟ ହୋଇଛନ୍ତି 778 ନୂଆ ଆକ୍ରାନ୍ତ। ଆଜି ପଜିଟିଭ୍ ହାର ରହିଛି 18.34%। ଗତକାଲି 18.20% ଥିଲା ପଜିଟିଭିଟି ରେଟ୍। ଅଧିକ ସଂକ୍ରମିତ ଜିଲ୍ଲାର ଟପ୍ 5ରେ ଅଛନ୍ତି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ସମ୍ବଲପୁର। ଖୋର୍ଦ୍ଧାରେ କମିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। କଟକ, ସୁନ୍ଦରଗଡ଼, ଅନୁଗୁଳ ଏବଂ ସମ୍ବଲପୁରରେ ଦୈନିକ କେସ୍ କିନ୍ତୁ ବଢ଼ିଛି। ବିଶେଷଜ୍ଞ ଯାହା କହୁଛନ୍ତି ଯେ ଆଗାମୀ 7ରୁ 10 ଦିନ ଭିତରେ ଓଡ଼ିଶାରେ ସଂକ୍ରମଣ ପିକ୍ ଛୁଇଁପାରେ। ଜୁନ୍ ପ୍ରଥମ ସପ୍ତାହରେ କମିବ। କରୋନା ଚେନ୍ ଭାଙ୍ଗିବାକୁ ଆଜିଠୁ ଲକଡାଉନ୍ ଅବଧି ବଢ଼ିଛି। ଡୋର୍ ଟୁ ଡୋର୍ ସର୍ଭେ ଏବଂ ସ୍ୱାସ୍ଥ୍ୟାବସ୍ଥା ବି ଯାଞ୍ଚ ଚାଲିଛି।
ପାଖାପାଖି ଟେଷ୍ଟ କାଲି 60,000 ଉପରକୁ ହେଇଛି। ତେଣୁ 60,000 11 ମାନେ 11,000 ମାନେ ଆମର 20% ତଳକୁ ପଜିଟିଭ୍ ହାର ଚାଲିଗଲା, ଯେଉଁଟା ଗୋଟେ ଭଲ ଡେଭଲପମେଣ୍ଟ। କାରଣ ଆମର କନସିଷ୍ଟେଣ୍ଟଲି 20 ଉପରେ ଆମେ ରହୁଥିଲେ, 20, 22, 24 ପର୍ଯ୍ୟନ୍ତ ଆମ ପଜିଟିଭିଟି ଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ 20 ତଳକୁ ଯାଇଛି, ତେଣୁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଏବଂ ଗ୍ରାଜୁଆଲି ଦେଖିବେ ଗୋଟେ ୱିକ୍ 10 ଡେଜ୍ ବେଳକୁ ବାଇ ଏଣ୍ଡ ଅଫ୍ ମେ ଆମର ନିଶ୍ଚୟ ପଜିଟିଭିଟି ରେଟ୍ ଆହୁରି କମିଯିବ ଏବଂ ଜୁନ୍ରେ ତ ନିଶ୍ଚୟ କମିବ।